ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ରାଣୀ ଲକ୍ଷ୍ମୀବାଈ ଆତ୍ମରକ୍ଷା ପ୍ରଶିକ୍ଷଣ ସେଲ୍ଫ ଡିଫେନ୍ସ ଟ୍ରେନିଂର ପିପିଏଟି ଆପଣ କିପରି ଜେନେରେଟ୍ କରିବେ ଏବଂ ଆପଣଙ୍କର ୟୁନିଟ୍ କଷ୍ଟ କିପରି ରହିଛି ଏବଂ ଆପଣଙ୍କୁ କେତୋଟି ପିପିଏ ଜେନେରେଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ପ୍ରୋଗ୍ରାମଟି 15 ଡେଜ୍ର ପ୍ରୋଗ୍ରାମ ରହିଛି। 15 ଡେଜ୍ ପ୍ରୋଗ୍ରାମଟି ଆପଣଙ୍କର ତିନୋଟି ଫେଜ୍ରେ କରାଯିବ ଏବଂ ପର୍ ଫେଜ୍ ଆପଣଙ୍କର 5 ଡେଜ୍ର ଟ୍ରେନିଂ କରାଯିବ। ଏବେ ଆମେ ଦେଖିବା ଆପଣଙ୍କର ୟୁନିଟ୍ କଷ୍ଟ ଗୁଡ଼ିକ କେଉଁମାନଙ୍କ ପାଇଁ କେତେ ଟଙ୍କା ରହିଛି ଏବଂ ଆପଣଙ୍କୁ କେତୋଟି ପିପିଏ ଜେନେରେଟ୍ କରିବା ପାଇଁ ପଡ଼ିବ। ତ ସିମ୍ପଲି ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଯେଉଁ ପିପିଏଟି ଆପଣ କରିବେ, ଆପଣଙ୍କର ଆର୍ପି ମାନଙ୍କ ପାଇଁ କରିବେ। ଓକେ, ତ ଆର୍ପି ଆପଣଙ୍କର ନେଇଯିବେ ପର୍ ଡେ 150। ଦେନ୍ ଆପଣଙ୍କର 5 ଡେଜ୍ର ଟ୍ରେନିଂ ରହିଛି, ଦେନ୍ 750। ଓକେ, ଦେନ୍ ଆର୍ପିଙ୍କର ସିଏ ରହିଛି ପର୍ ଡେ ଆପଣଙ୍କର ₹30 into 5 equal to 150। ତ ଆର୍ପି ମାନେ ଆପଣଙ୍କର 900 ନେଇଯିବେ। ତ ବର୍ତ୍ତମାନ ଦୁଇଟି ଆର୍ପି। ଓକେ, ତ ଆପଣଙ୍କୁ ଆର୍ପି ମାନଙ୍କ ପାଇଁ ଦୁଇଟି ପିପିଏ କରିବା ପାଇଁ ପଡ଼ିବ। ଓକେ, 900। ଓକେ, ଇଏ ଗଲା ଆପଣଙ୍କର ଆର୍ପି। ନେକ୍ସଟ ଆପଣଙ୍କର ରହିଛି ରିଫ୍ରେଶମେଣ୍ଟ। ଓକେ, ତ ରିଫ୍ରେଶମେଣ୍ଟରେ ଆପଣଙ୍କର ପର୍ ପାର୍ଟିସିପାଣ୍ଟ 6 ଟଙ୍କା ଆସୁଛି। ତ ଥାର୍ଡ ପିପିଏଟି ଆପଣଙ୍କର କରାଯିବ ଯେକୌଣସି ଗୋଟିଏ ସପ୍, ଦୋକାନ, ଯେଉଁଠୁ ଆପଣ ବିସ୍କେଟ୍ସ ଆଣୁଛନ୍ତି, ତାଙ୍କ ନାଁରେ ଆପଣ ପିପିଏଟି କରିବେ। ଆପଣଙ୍କର ପର୍ ଷ୍ଟୁଡେଣ୍ଟକୁ 6 ଟଙ୍କା। ଓକେ, ଦେନ୍ ଆପଣଙ୍କର 5 ଡେଜ୍ ଇଣ୍ଟୁ 5, ଦେନ୍ ଆପଣଙ୍କର ଟୋଟାଲ ଷ୍ଟୁଡେଣ୍ଟ କେତେ? ଏକ୍ଜାମ୍ପଲ୍ ମୋର ଯେମିତିକି ମୋର 20 ଜଣ ପିଲା। ଓକେ, ତ ମୁଁ ଏଠି କ'ଣ କରିବି? 6 ରହିଛି ଆପଣଙ୍କର, ପ୍ରତି ପିଲାକୁ 6 ଇଣ୍ଟୁ 20 କରିଦେବି। ଓକେ, ଏଠି ମୁଁ 20 କରିଦେଉଛି ଇଣ୍ଟୁ 5। ଓକେ, ତ ଇଏ ରହିଛି ପର୍ ଷ୍ଟୁଡେଣ୍ଟ, ଦେନ୍ ଆପଣଙ୍କର 6 ଟଙ୍କା ଏବଂ ଟୋଟାଲ ଷ୍ଟୁଡେଣ୍ଟ ମୋର 20 ଜଣ ଅଛନ୍ତି ଏବଂ 5 ଦିନ ପାଇଁ ଏଠି ହେଇଗଲା 600। ଏଇଠି ଆପଣ ଯେକୌଣସି ଗୋଟିଏ ଭେରାଇଟି ଷ୍ଟୋରକୁ ପିପିଏ କରିପାରିବେ। ଇଏ ଗଲା ଆପଣଙ୍କର ଥାର୍ଡ଼ ପିପିଏ। ଫୋର୍ଥ ଆପଣ କାହାକୁ କରିବେ? ଯେଉଁଠୁ ଆପଣଙ୍କର ବ୍ୟାନର ଆଣିବେ, ସେଠି ଆପଣଙ୍କର 200 ଟଙ୍କା ଆପଣ ତାକୁ ପିପିଏ କରିବେ। ଓକେ, ତ ଏଠି ରହିଛି banner, photograph and first aid, ଆପଣଙ୍କ 200 ଟଙ୍କା ରହିଛି। ଓକେ, ତ ଇଏ ଥିଲା ଆପଣଙ୍କର ୟୁନିଟ୍ କଷ୍ଟ। ଆପଣଙ୍କୁ ଚାରୋଟି ପିପିଏ କରିବା ପାଇଁ ପଡ଼ିବ। ଦୁଇଟି ପିପିଏ ଆପଣଙ୍କର ଆର୍ପି, ଓକେ, ଆର୍ପି, ଦେନ୍ ଏଠି ଭେରାଇଟି ଷ୍ଟୋର। ଓକେ, ଦେନ୍ ଏଠି ଆପଣଙ୍କର ଯେଉଁଠୁ ବ୍ୟାନର ଆଣିବେ, ସେଠି ଆପଣ ତାଙ୍କୁ ପିପିଏ କରିବେ। ତ ଆପଣଙ୍କୁ ଚାରୋଟି ପିପିଏ କରିବା ପାଇଁ ପଡ଼ିବ। ଏବେ ଆମେ ଦେଖିବା ଆପଣ ପିପିଏ ଗୁଡ଼ିକ କିପରି ଜେନେରେଟ୍ କରିବେ। ତ ସିମ୍ପଲି ଆପଣଙ୍କର ବ୍ରାଉଜର ପେଜ୍କୁ ଯାଆନ୍ତୁ, ଡିଓ ଲଗଇନ୍ରେ ଲଗଇନ୍ କରନ୍ତୁ। ଏଠି ଏକ୍ସପେଣ୍ଡିଚରରେ ଆଡ଼୍ ନ୍ୟୁକୁ ଯାଆନ୍ତୁ। ଏଠି ସ୍କିମ୍ ସିଲେକ୍ଟ କରିବେ, ସମଗ୍ର ଶିକ୍ଷା। ବ୍ୟାଙ୍କ ଆକାଉଣ୍ଟ ସିଲେକ୍ଟ କରିବେ, expenditure done for vendor, select vendor। ଦେଖନ୍ତୁ, ଭେଣ୍ଡର ପ୍ରଥମେ ମ୍ୟାପିଂ କରିବାକୁ ପଡ଼ିବ। ମ୍ୟାପିଂ କରିବା ପରେ ଆପଣ ସିଲେକ୍ଟ ଭେଣ୍ଡରରୁ ଭେଣ୍ଡରକୁ ପାଇପାରିବେ। ତ ମ୍ୟାପିଂ କେମିତି କରିବେ, ମୁଁ ନେକ୍ସଟ ଆପଣଙ୍କୁ ଦେଖାଉଛି। ତ ଏଠି ଭେଣ୍ଡରକୁ ମ୍ୟାପିଂ କରି ଆପଣ ସିଲେକ୍ଟ କରିବେ, ଦେନ୍ ଏଠି ଲେଟର ଲେଖିବେ ରାଣୀ ଲକ୍ଷ୍ମୀବାଈ ଆତ୍ମରକ୍ଷା। ଓକେ, ସାଙ୍କସନ୍ ଡେଟ୍ ଏଠି ଦେବେ, ଦେନ୍ ଟୋଟାଲ ଆମାଉଣ୍ଟ 900, ଯେହେତୁ ମୁଁ ଆର୍ପି ପାଇଁ କରୁଛି। ଦେନ୍ ଏଠି ଲେଖିଦେବେ ନ୍ୟାରେସନରେ ରାଣୀ ଲକ୍ଷ୍ମୀବାଈ ଆର୍ପି ଦେଖିଦେବେ। ଓକେ, ଦେନ୍ ସ୍କିମ୍, ଇନଡାଇରେକ୍ଟ ଏକ୍ସପେନ୍ସେସକୁ ଯାଆନ୍ତୁ, ଜେଣ୍ଡର ଇକ୍ୱିଟି ରହିଛି, ଏଠି ଆପଣଙ୍କର ସେଲ୍ଫ ଡିଫେନ୍ସ ରହିଛି। Okay, then up to class VIII self defence training। Then ଏଠି ରେଭିନ୍ୟୁ ସିଲେକ୍ଟ କରିବେ, ପରସେଣ୍ଟେଜ ଟୋଟାଲ 100% ଆମାଉଣ୍ଟ ୟୁଜ୍ କରିବେ, ଦେନ୍ ଆଡ଼୍ କରିବେ। କରିବା ପରେ ଏଠି ଆପଣ ସିଲେକ୍ଟ କରିବେ, ଦେନ୍ ସେଭ୍ ଉପରେ କ୍ଲିକ୍ କରିବେ।
ଭାଉଚରଟି କ୍ରିଏଟ୍ ହେଇଯିବ। ଓକେ, ୟେସ୍ ଉପରେ କ୍ଲିକ୍ କରିବେ। କରିବା ପରେ ଏଠି instrument type e payment using print advice, then add ଉପରେ କ୍ଲିକ୍ କରିବେ। ଏଠି ନ୍ୟାରେସନରେ ଲେଖିପାରିବେ ରାଣୀ ଲକ୍ଷ୍ମୀବାଈ ଆତ୍ମରକ୍ଷା, ଦେନ୍ କନଫର୍ମ ଉପରେ କ୍ଲିକ୍ କରିବେ। କରିବା ପରେ ସବମିଟ୍ ଫର୍ ଆପ୍ରୁଭାଲ୍ ଉପରେ ଏଠି କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଡିଏ ଲଗଇନ୍ ଯାଇକି ଆପଣ ତାକୁ ଆପ୍ରୁଭ୍ କରିପାରିବେ। ଏଇ ଥିଲା ଆପଣ ଡିଟେଲ୍ସ ପ୍ରୋସେସ୍, ଆପଣ କେଉଁଭଳି ଭାବେ ଆପଣଙ୍କର ରାଣୀ ଲକ୍ଷ୍ମୀବାଈ ପାଇଁ ଆପଣ PPAT generate କରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ହଁ, ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ଆପଣ କିପରି ଭେଣ୍ଡର ମ୍ୟାପିଂ କରିବେ। ଦେଖନ୍ତୁ, ଏଠି ଆପଣଙ୍କର ମାଷ୍ଟର୍ସ ରହିଛି, ମ୍ୟାନେଜର ଅପସନ୍ ଅଛି। ତ ସିମ୍ପଲି ଯଦି ଭେଣ୍ଡର ରେଜିଷ୍ଟର୍ଡ ବାଇ ମି ଅଛି, ତ ଆପଣ ଏଠି ମି ସିଲେକ୍ଟ କରିପାରିବେ। ନଚେତ୍ ଯଦି ଆପଣ ରେଜିଷ୍ଟର୍ଡ କରିନାହାନ୍ତି, ରେଜିଷ୍ଟର୍ଡ ବାଇ ଅଦର୍ସ, ଏଠି ଆପଣ ସିମ୍ପଲି କ'ଣ କରିବେ, ତାଙ୍କ ଭେଣ୍ଡର ନେମ୍, ୟୁନିକ୍ କୋଡ଼୍ ଏବଂ ଆକାଉଣ୍ଟ ନମ୍ବର ଦେଇ ଏଠି ସର୍ଚ୍ଚ କରିପାରିବେ, ଯାହାକି ପୂର୍ବରୁ ଭେଣ୍ଡରଙ୍କର ନାଁଟି ରେଜିଷ୍ଟର୍ଡ ହେଇକି ରହିଛି। ଏଇଭଳି ଭାବେ ଆପଣ ଭେଣ୍ଡରକୁ ମ୍ୟାପିଂ କରିବା ପରେ ଆପଣ PPA generate କରିବେ। ଧନ୍ୟବାଦ।